ରେ ଅକ୍ଷୟ, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ।
ଦାନ କାଇଁ? ଦାନ କାଇଁ?
ମାକଡ଼।
ଏ କଣ କଲ? ଦାନ କାଇଁ? ଦାନ କାଇଁ?
ବସ ବସ।
ହଁ, ବସ। ଓହୋ, ମରିଯାଇଥିଲି।
ବୁଝିଲୁ ଭଣଜା, ତୁ ତ ଦରାଣ୍ଡିଲୁ, ସିଏ ତ ଆମ୍ପୁଡ଼ିଲା। ମୋ ଦାନ କୋଉଠି ପଡ଼ିବ? ମୋ ହାତରେ ଆଗା ରହିଗଲା। ଦେଖୁନୁ, ଦେଖ ଦେଖ, ଦାନ ପଡୁନି।
ମାମୁଁ,
ଏଥର ପଡ଼ିବ।
ଏମିତି ଭୁଲ ଆପଣ କେମିତି କଲେ? ଦାନ ବରାବର ପକାନ୍ତୁ, ନହେଲେ ଆପଣଙ୍କ ଶରୀରରୁ ମୁଣ୍ଡ ଛିନ୍ନ କରିଦେବେ। ମନେ ଅଛି ସେଇ କର୍ଣ୍ଣ ଅପମାନ?
ଏ ଭଣଜା,
ମାମୁଁ,
ଆଉ ସେମିତି ହବନି ତୁ।
ହଁ ମାମୁଁ, ଏମିତି ଭୁଲ ଯେମିତି ନ ହୁଏ।
ବସ। ବସ। ମୋ ଗେଣ୍ଡା ଭଣଜାଟା, ବସି ପଡ଼, ବସ।
ହଁ ମାମୁଁ, ମୁଁ ନିଶ୍ଚୟ ବସିବି। ସେଇ ମୂର୍ଖ ଭୀମ ଯେମିତି ଏ ବାଜିରେ ବି ହାରିବ। ମନେ ଅଛି ମୋ ଭାଇ କିଏ? ମହାମାନୀ କୁରୁପତି ଦୁର୍ଯ୍ୟୋଧନ।
ବସ ବସ, ମରିବୁ ରେ ପୁଅ, ରହ, ମରିବୁ।
ହଁ ମାମୁଁ, ଆଉ ଭୁଲ ସେମିତି ଏମିତି ନ ହୁଏ। ଆଶା କରି ତାହେଲେ ଘୋଡ଼ନ୍ତୁ ମାମୁଁ।
ବସ।
ଭଣଜା, ବସି ପଡ଼। ଆରେ ବାବା, ମୁଁ ବୁଢା ଲୋକକୁ କାହିଁକି ମତେ ଏତେ ଗବେଷି କରୁଛୁ?
ମାମୁଁ, ଦାନ ପାଇଁ ପ୍ରସ୍ତୁତ ହୁଅନ୍ତୁ ମାମୁଁ।
ଭଣଜା,
ହଁ ମାମୁଁ।
ତୁ ବସିଲେ ଦାନ ପଡ଼ିବ।
ହଁ ମାମୁଁ, ବସୁଛି।
ନହେଲେ ହଁ, ବସି ପଡ଼େ ପୁଅ, ମରିବୁ।
ଭଣଜା ନେଇ ଏଥର ପକେଇଦେଲା।
ହଁ।
ଭଣଜା, ଭଣଜା ଦୁଶାସନ, ଏ ବସୁନ ଟିକେ ଶାନ୍ତିରେ।
ମାମୁଁ, ତୁମେ କହିଲ ଏ ଦାନ କାହା ସପକ୍ଷରେ ପକେଇବ?
ଏ ଧର୍ମ କାଠି ଡାକିବ ତମର।
ହଁ ମାମୁଁ। ମାମୁଁ, ଏ ଦାନ ଯେମିତି ଆମର ହୁଏ।
ଏଥର ତମର ନିଶ୍ଚୟ।
ହଁ ମାମୁଁ। ତୋର ହେଲା ସଂଯୁକ୍ତ ଆଖି ନାହିଁ ତ କେବେ ଅଛି ବାବା।
ଆରେ ଭଣଜା, ଦାନ ତ ତମର, କାହିଁକି କଳି ଝଗଡ଼ା ହଉଛି କହିଲୁ?
ମାମୁଁ, ମୂର୍ଖ ଭୀମଟା କିଛି ବୁଝୁନାହିଁ।
ରେ ଅକ୍ଷୟ, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ତୋ ଦାନ।
ଏ ଦାନ ଆମର ହୋଇছে। ଦାନ ଆମର ହୋଇছে। ଦାନ ପାଞ୍ଚରୁ ଦ୍ୱିତୀୟ ଆମର ହୋଇছে। ଦାନ ଆମର ହୋଇছে।
ମହାସତୀ
ଦ୍ରୌପଦୀ ପାଞ୍ଚାଳୀ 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 ପାଞ୍ଚାଳୀ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ ଦୁଶାସନ। ହଁ ମାମୁଁ, ଅନ୍ତିମ କ୍ରୀଡ଼ାରେ ପଣ ରହିଲେ ମୋର ଦ୍ରୌପଦୀ।
ଏସବୁ କଣ କରିବାକୁ ଯାଉଛ? ଶାନ୍ତ ହେବାକୁ ଯାଉଛ ଭାଇ।
ତୁମେ କଣ ଚିନ୍ତା କରୁଛ ଯୁଧିଷ୍ଠିର?
ମହାଶକ୍ତି ଯାଜ୍ଞସେନକୁ କ୍ରୀଡ଼ାରେ ପଣ ରଖି କଣ ତୃପ୍ତି ପାଇବେ ଅଗ୍ରଜ?
ହଁ, ଶୁଣ ଦୁର୍ଯ୍ୟୋଧନ, ଅନ୍ତିମ ପଣରେ ଧର୍ମରାଜାଙ୍କ ରହିଲେ ଯାଜ୍ଞସେନୀ, ତୁମର ପଣ।
ପଶା କାଢି ଯଦି ଠିକ ଭାବେ ନ ପକାଅ, ତାହେଲେ ଶକୁନି ନାମ ନିର୍ମୂଳ କରିଦେବି ଧରା ବକ୍ଷରେ।
ବର୍ତ୍ତମାନ ତୁ ପାରିବୁନି ଭୀମ, ସେ ସମୟ ବହୁତ ଦୂରରେ। ଦେଖ, ଦାନ ଛତିନି ନ।
ମାମୁଁ,
ଏଇ
ନିର୍ବାଚନରେ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଫେରାଇ ନେବେ ତାଙ୍କର ରାଜ୍ୟ ଧନ।
ଠିକ ଅଛି, ତାହେଲେ କାଠି ଗଣାଇବା ବାବୁ, ବସିଯାଅ।
ମାମୁଁ, ଏଇ ହେଉଛି ତୁମର ଅନ୍ତିମ କାଠି। ଯେମିତି ଏଇ ଅନ୍ତିମ କାଠି ମହାମାନୀ ଦୁର୍ଯ୍ୟୋଧନଙ୍କର।
ଦୁର୍ଯ୍ୟୋଧନଙ୍କ ଯାଜ୍ଞସେନୀ, ଦୁର୍ଯ୍ୟୋଧନଙ୍କ ଯାଜ୍ଞସେନୀ।
ହଁ ବାବା, ବସ ବାବା। ହଁ।
ହଁ। ମାମୁଁ, ମୁଁ ତ ଆପଣଙ୍କ କଥାରେ ବସି ଯାଉଛି, ଯେମିତି ଏ ଅନ୍ତିମ ବାଜି ଆମର ରହେ। ସେ ମୂର୍ଖ ଭୀମ ଏ ବାଜି ବି ଯେମିତି ହାରିବ।
ବସ ବସ ବସ। ହଁ।
ଭଣଜା, ବସି ପଡ଼ ଭଣଜା।
ଏ ହେଲା ଶେଷ ଖେଳ। ବସ। ହଁ, ଶାନ୍ତି ଶାନ୍ତି, ବସିଯାଅ। ଏ ହେଲା ପଶା ଖେଳର ଶେଷ ଖେଳ। କାହାର ଭାଗ୍ୟରେ ଅଛି ମାମୁଁ ଆଜି ପଶା ଖେଳରେ ଆନନ୍ଦିତ ପାଉଛନ୍ତି। ହଁ, ଠିକ ଅଛି ମାତୁଲ, ଠିକ ଅଛି, ପକାଅ ପଶା କାଠି। ଠିକ ଅଛି। ହଁ, ହେଲା ହେଲା।
ଭଲରେ କାଠି ଗଡ଼େଇବି।
ହଁ।
ତମେ ସବୁ ଶାନ୍ତିରେ ବସ, ମୁଁ କାଠି ଗଡ଼ଉଛି।
ଏବେ ଅକ୍ଷୟ ଭାଗ୍ୟ ଫଳ କରତଳେ ଜୟ।
ଆଖି ଖୋଲି ଦେଖ ମୂର୍ଖ ଭୀମ, ଅନ୍ତିମ ବଳରେ ପତ୍ନୀ ତୁମ ଆମ ରକ୍ଷିତା। ମୂର୍ଖ ଭୀମ ତ ହାରିଛି, ମୂର୍ଖ ଭୀମ ତ ହାରିଛି।
ହଁ।
ହଁ, ଶୁଣ ଯୁଧିଷ୍ଠିର, ବର୍ତ୍ତମାନ ହେଲ ତୁମେ ପତ୍ନୀ ହରା, ଆଉ କି ପଣ ରଖିବ କହନ୍ତୁ ପ୍ରକାଶ।
ମାମୁଁ, ଆଉ କଣ ପଣ ଥିଲେ ତ ରଖିବେ।
ଆଉ କଣ ପଣ ରଖିବ ନା ସୀତା ସୀତା ଯିବ?
ହଁ।
ଶୁଣ ଯୁଧିଷ୍ଠିର, ବର୍ତ୍ତମାନ ତୁମେ ରାଜ୍ୟ ହରା, ଧନ ହରା, ପତ୍ନୀ ହରା, ସର୍ପହରା, ଭାତୃହରା ଦିନ। ଏ ରାଜଭୂଷଣ ଅଙ୍ଗେ କିବା ପ୍ରୟୋଜନ ଦେବ? ସର୍ପହରା ରାଜଆଭରଣ ଉନ୍ମୋଚନ କର ତୁମ୍ଭେ, ନ କରି ବିଳମ୍ବ।
ଭୀମାର୍ଜୁନ ନକୁଳ ସହଦେବ।
ମସ୍ତକ କରିଦେବି ଚୂର୍ଣ୍ଣ।
ଏଇ ଦୁନିଆ ଖାଲି ନିଆଁ ନିଆଁ ନିଆଁ, ଏଇ ତ ଦୁନିଆ ଖାଲି ନିଆଁ ନିଆଁ ନିଆଁ, ଜଳୁଛି ହସ୍ତିନା ଆଜି, ଉଠୁଅଛି ଧୂଆଁ। ଭାଇ, ଜଳୁଛି ଅସ୍ଥିରା ଆଜି ଉଠୁଅଛି ଧୂଆଁ। ନାହିଁ ସ୍ନେହ ଯାଏ ପ୍ରେମ ପ୍ରୀତି ଆଉ ସମାଦର, ନାହିଁ ଦୟା ମାୟା, ମିଛ ମିଛ ଖେଳ ଘର। ଭାଇ ସାଜିଛି ଭଗାରୀ, ଭାଇ ସାଜିଛି ଭଗାରୀ, ହୋଇଲ ନିଶ୍ଚୟ। ଜଳୁଛି ଅସ୍ଥିରା ଆଜି ଉଠୁଅଛି ଧୂଆଁ। କଙ୍କାଳ କରିଛି ଖେଳ ଧରିଳ କପଟ ପଶା, ସେଥିଲାଗି ଧର୍ମ ଆଜି ହୋଇଅଛି ଲୋକ ହସା। ମରି ଯାଇଛି ବିବେକ, ମରି ଯାଇଛି ବିବେକ, ଦେଖିଛି ଦୁନିଆ। ଜଳୁଛି ଅସ୍ଥିରା ଆଜି ଉଠୁଅଛି ଧୂଆଁ।
କଣ ଭାବୁଛ? ଶୀଘ୍ର ଶୀଘ୍ର ଖୋଲିଦିଅ ତୁମ ରାଜ ଆବରଣ।
ଏଇ ତ ଦୁନିଆ ଘରେ ନିଆଁ ନିଆଁ ନିଆଁ, ଏଇ ତ ଦୁନିଆ ଘରେ ନିଆଁ ନିଆଁ ନିଆଁ, ଜଳୁଛି ଅସ୍ତିଆ ଆଜି ଉଠୁଅଛି ଧୂଆଁ। ରକତ ଚିଠିଆ ଭାଇ ମୋର, ଭାଇ ମୋର, ଖୋଲି ଦିଅ ରାଜା ଆବରଣରେ ଭୀମ ଭାଇ ମୋର।
ଅବୁଝା ହୁଅ ନା ଭୀମ, ଖୋଲି ଦିଅ ରାଜ ଆବରଣ। ସର୍ବହରା ପାଣ୍ଡବଙ୍କ ପକ୍ଷେ ଶୋଭନୀୟ ନୁହେଁ ଏ ସୁବର୍ଣ୍ଣ ଅଳଙ୍କାର।
ରକତ ତିନିଲା ରକତର ସମ୍ପଦ, ରକତ ତିନିଲା ରକତର ସମ୍ପଦ, ସ୍ୱାର୍ଥ ମୂଳ ହେଲା ମରିଲେ ଲଢ଼ିବେ। ଧରମ କାନ୍ଦିଲା ଧରମ କାନ୍ଦିଲା ଅଧର୍ମ ଜଳୁଛି ଅସ୍ତିଆ ଆଜି ଉଠୁଅଛି ଧୂଆଁ।
ନିଅର ପ୍ରବଞ୍ଚକତା କିନ୍ତୁ ମୋର ସ୍ୱାଧୀନ କେହି ରଖିନାହାନ୍ତି ତୁମ କ୍ରୀଡ଼ା ମଧ୍ୟେ। ଆସିବ ସମୟ ତମେ ଆଧୁନିକର କରିଦେବି ଅଗ୍ନି କୌରବ।
ସର୍ବହରା ଆତ୍ମହରା ଭୀମ, ପାଣ୍ଡବର କରିଲେ ଅଲକ୍ଷ୍ୟ କଷାଘାତ ଦୁର୍ଯ୍ୟୋଧନ।
ଦୁଃଶାସନ।
ଯାଅ ଦୁଃଶାସନ, ଆକ୍ରୋଶ କରି ଦେବୀ ପାଞ୍ଚାଳୀକୁ ଶୀଘ୍ର ଶୀଘ୍ର ନେଇ ଆସ ରାଜସଭା ମଧ୍ୟେ।
ଭଗବାନ ଭରସା ଅମ୍ବର।
ଧର୍ମ
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ।